ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଯଦି ଶିକ୍ଷକ ଅଛନ୍ତି, ପ୍ରାଇମେରୀ ହଉ, ଆପଣଙ୍କର ସେକେଣ୍ଡାରୀ ହଉ, ତ ଆପଣମାନଙ୍କ ପାଇଁ ବହୁତ ସାରା କାମ ଅଛି। ତ କାମ ଆପଣଙ୍କ ପାଇଁ ୟୁଟ୍ୟୁବ୍ କ୍ଲାସ୍ରେ ଆପଣ କ'ଣ କରିବେ ନା, ଯେତେ କ୍ଲାସ୍ ହେଉଛି, କେଉଁ ପିଲା କ୍ଲାସ୍ କରୁଛନ୍ତି, କେଉଁ ପିଲା କ୍ଲାସ୍ କରୁନାହାନ୍ତି, ଡେଲି ବେସିସ୍ରେ ରେକର୍ଡ଼ ମେଣ୍ଟେନ୍ କରିବେ। ଆପଣ କେଉଁ ଗାର୍ଡ଼ିଆନଙ୍କର ମୋବାଇଲ ଫୋନ୍ ଆଭେଲେବୁଲ୍ ଅଛି, କାହାର ନାହିଁ, ଆପଣ ତାଙ୍କୁ ମାନେ ତାଙ୍କର ଲିଷ୍ଟକୁ ଆପଣଙ୍କ ପାଖରେ ସବୁବେଳେ ଡେଲି ଅପଡ଼େଟ୍ ରଖିବେ। ଯେଉଁ ଯେଉଁ କ୍ଲାସ୍ ହେଉଛି, ସେ କ୍ଲାସ୍ର ୱାର୍କସିଟ୍, ଇଭାଲୁଏସନ୍ ସିଟ୍ ଆପଣ କରିକି ପିଲାମାନଙ୍କୁ ଦେବେ, ଇଭାଲୁଏସନ୍ କରାଇବେ ଡେଲି ଡେଲି ଆପଣଙ୍କ କାମ। ଏସବୁ ଜିନିଷ ଗାଇଡ଼ଲାଇନ୍ ଆସିଛି ଏବଂ 15ଟି ଚେକ୍ ପଏଣ୍ଟ ରହିଛି। ଚେକ୍ ପଏଣ୍ଟ କ'ଣ ନା, ଶିକ୍ଷକମାନେ ଏଇଟା କରୁଛନ୍ତି ନା ନାହିଁ ଏବଂ ଶିକ୍ଷକମାନଙ୍କର ଅନ୍ୟ ସାରା ବହୁତ ସାରା 15ଟା ଚେକ୍ ପଏଣ୍ଟ ରହିଛି। କହୁଛି ଆଜ୍ଞା, 15ଟି ଡ୍ୟୁଟି ଆପଣ ଲିଷ୍ଟ ଦିଆହେଇଛି। ତ ସେସବୁ ଶିକ୍ଷକମାନେ କରୁଛନ୍ତି ନା ନାହିଁ, ଏସବୁ ABO and CRCC ତର୍ଜମା କରିବେ, ABO ତର୍ଜମା କରିବେ ମୁଖ୍ୟତଃ। ତ ଏଇ ସଂକ୍ରାନ୍ତରେ ଚିଠି ଆସିଛି, ଆମେ ଦେଖିବା। ଏବଂ ଆପଣଙ୍କର ସ୍କୁଲ ବର୍ତ୍ତମାନ ଯେହେତୁ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା, ଆପଣ ନିଜ ଦାୟିତ୍ୱ ବି ଜାଣି ରଖିବା ଦରକାର ଶିକ୍ଷକମାନେ। ଏବଂ ଆପଣଙ୍କୁ ଏଇ ଯେଉଁ କାର୍ଯ୍ୟ ଦିଆଯାଇଛି, ଯାହା ଯାହା ଆପଣଙ୍କର ଭେରିଫାଏ କରାଯିବ ବୋଲି କୁହାଯାଉଛି, ତାହା ନେଇ ଆପଣଙ୍କ ଓପିନିଅନ୍ କ'ଣ, ଆପଣ ବି ନିଜର ମତାମତ ଉପସ୍ଥାପନ କରିବେ। କିନ୍ତୁ ବର୍ତ୍ତମାନ ଆମେ ଦେଖିନେବା ଯାହା ବି ରହିଛି ଚିଠି ଏବଂ ଚିଠି ଆଧାରରେ ଆପଣଙ୍କର ଡ୍ୟୁଟି କ'ଣ ରହିଛି ଏବଂ କେଉଁ କେଉଁ ପୋଷ୍ଟରେ ଆପଣଙ୍କର ଚେକିଂ କରାଯିବ ଆପଣଙ୍କୁ, ତାହା ଆପଣ ଦେଖିନେବେ। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ବି କେହି ଆପଣଙ୍କ ପରିବାର ବର୍ଗ, ବନ୍ଧୁବାନ୍ଧବ କେହି ଭିତରେ ଆପଣଙ୍କର ଯଦି CT BEd entrance ଦେବାକୁ ଚାହୁଁଛନ୍ତି, ଟିଚର ହେବାକୁ ଚାହୁଁଛନ୍ତି, ତ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଯାଇଛି। ଆପଣ ନିଶ୍ଚିତ ଭାବରେ ସଜେଷ୍ଟ କରିପାରିବେ। 17 ତାରିଖରୁ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଜଏନ୍ କରିପାରିବେ ସେମାନେ। ଆଣ୍ଡ OSSTET ବି କେହି ଦେବାକୁ ଚାହୁଁଥିଲେ ଆପଣ ସଜେଷ୍ଟ କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଚିଠି ଏବଂ ଚିଠି ରିଗାର୍ଡ଼ିଂ ଯାହା ବି ରହିଛି ଅର୍ଡ଼ର।
ଦେଖି ନିଅନ୍ତୁ, ଏଇଟା ରହିଛି action plan by the each school। ଆପଣ 21 ତାରିଖ ଅନୱାର୍ଡ଼ସ୍ ଆପଣ ସ୍କୁଲରେ ଯେଉଁଟା କରିବେ, ସେ ଆକ୍ସନ୍ ପ୍ଲାନ୍ ଦିଆହେଇଛି। ତ ଆପଣଙ୍କର concern subject teacher of each school watch the live class। Live class ସମ୍ପୂର୍ଣ୍ଣ ଭାବେ ଦେଖିବେ, ଲେସନ୍ ଯାହା ଡେଲିଭର ହେଉଛି। ତ through chat or voice call ପିଲାଙ୍କର ଡାଉଟ୍ ଆପଣ କ୍ଲିୟର କରିବେ, ଠିକ୍ ଅଛି। ଡିଷ୍ଟ୍ରିକ୍ଟ ଲେଭେଲରେ କ୍ଲାସ୍ ହେବ, କିନ୍ତୁ ଆପଣ ଭଏସ୍ ବା ଚାଟ୍ ମେସେଜରେ ଡାଉଟ୍ କ୍ଲିୟର କରିବେ। ଆପଣଙ୍କ ସ୍କୁଲରେ କେତେ ପିଲା ଦେଖୁଛନ୍ତି, ଡେଲି ବେସିସ୍ରେ ଆପଣ ଡାଟା ରଖିବେ। Okay, subject teacher daily basis data ରଖିବେ, ଆପଣ କେତେ ପିଲା ଦେଖୁଛନ୍ତି, କ୍ଲାସ୍ ଦେଖୁଛନ୍ତି। ଆଣ୍ଡ ଆପଣଙ୍କର ୱାର୍କସିଟ୍, ଆସେସମେଣ୍ଟ ସିଟ୍ ଯେଉଁଟା ମୁଁ କହୁଥିଲି, ତ ଚିଲଡ୍ରେନକୁ ହୋମ୍କୁ ଆପଣଙ୍କର ହ୍ୱାଟ୍ସଆପ୍ ଥ୍ରୁରେ ପଠାଇବେ ଏବଂ ଇଭାଲୁଏଟ୍ କରି ତାଙ୍କ ରେକର୍ଡ଼, ତାଙ୍କ ସ୍କୋର ଇଭାଲୁଏଟ୍ କରିକି ଆପଣଙ୍କର BO, DO ଏସବୁ ଲେବୁଲରେ ଆପଣ ଇନ୍ସପେକ୍ସନ୍ ହେବ, ତାଙ୍କୁ ଜଣାଇବେ। ଓକେ, ତ ଏସବୁ ଗଲା ମାନେ ଏଇ ଯେଉଁ ଲାଇଭ୍ କ୍ଲାସ୍ ଆମର ସେ ଆରେଞ୍ଜମେଣ୍ଟ ରିପୋର୍ଟ ଏବଂ ଏ ଡାଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରାଇଦେବି। କିନ୍ତୁ ଗୋଟେ ଦେଖିବା, Office of Block Education Officer Rajnagar, ସବୁ ପ୍ରାୟ ବ୍ଲକ୍ BO ପାଖରୁ ଏଇ ଚିଠି ଆସିବ ଆପଣଙ୍କ ପାଖକୁ। ତ ଆପଣଙ୍କର 15 ଚେକ୍ ପଏଣ୍ଟ କ'ଣ ନା, ସ୍କୁଲର ବର୍ତ୍ତମାନ କ୍ଲିନନେସ୍, ସ୍ୱଚ୍ଛତା ଯାଞ୍ଚ କରାଯିବ। ଗୋଟେ କମିଟି ଗଠନ କରାଯିବ, monitoring committee, ABO and CRC ମାନଙ୍କୁ ନେଇକି। ଟଏଲେଟ୍ କ୍ଲିନନେସ୍ ଦେଖାଯିବ ଆଣ୍ଡ ବୁକ୍ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର ଦେଖାଯିବ, ବହି ଯାହା ପିଲାଙ୍କୁ ଦିଆହେଇଛି। MDM record ଦେଖାଯିବ, ଅପ୍ ଟୁ ଆପଣଙ୍କର 20-21 ମସିହା ସମ୍ପୂର୍ଣ୍ଣ ଭାବେ ଦେଖାଯିବ। ଫାର୍ଷ୍ଟ ଟୁ ଫିଫ୍ଥ ଫେଜ୍ ଦେଖାଯିବ, ସମସ୍ତ ଫେଜ୍ ଦେଖାଯିବ। ଆଣ୍ଡ ଆନୁଆଲ୍ କ୍ୟାଲେଣ୍ଡର ଆପଣଙ୍କର ରହିଛି, ଯେଉଁଟାକି ଆନୁଆଲ୍ ଆମେ କହୁଛେ, ସ୍କିମ୍ କହୁଛେ। ଦେନ୍ ଆପଣଙ୍କର ରହିଛି ପ୍ଲାନ୍ ଦେଖାଯିବ, ୱିକଲି ଆଣ୍ଡ ଇୟରଲି ପ୍ଲାନ୍ ଆପଣ ଯାହା କରିଛନ୍ତି ତାକୁ ଦେଖାଯିବ ଏବଂ ଅନଲାଇନ୍ କ୍ଲାସ୍ ପାଇଁ ପ୍ରସ୍ତୁତି ଆପଣଙ୍କର ଦେଖାଯିବ। ରେଡ଼ିଓ ପାଠଶାଲା ବି କିଭଳି ଭାବେ କରାଯାଇଛି ସ୍କୁଲରେ ରେଜିଷ୍ଟର ତା ଦେଖିବେ ଏବଂ ଅନଲାଇନ୍ କ୍ଲାସ୍ ପାଇଁ ଆନୁଆଲ୍, ମନ୍ଥଲି, ୱିକଲି ତଥା ନୀତିଦିନର ପ୍ଲାନ୍ ପ୍ରସ୍ତୁତି ନିରୀକ୍ଷଣ କରିବେ ଏବଂ ସ୍କୁଲ ଆଡପ୍ସନ୍ ରିପୋର୍ଟ ବି ଆପଣଙ୍କର ଦେଖାଯିବ। ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଦେଖାଯିବ। ମୋ ସ୍କୁଲ ଅଭିଯାନରେ ଆପଣ କେତେ UC ଅଛି, କେତେ କଲେକ୍ସନ୍ ହେଇଛି, ସବୁ ଦେଖାଯିବ। New admission report and report of ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣ ଇସ୍ୟୁ କରାଇଛନ୍ତି, କ'ଣ କରିଛନ୍ତି, ସେଟା ଦେଖାଯିବ ଏବଂ କିଚେନ୍ ଗାର୍ଡ଼େନ୍ ଆପଣଙ୍କର କେତେ ଟଙ୍କା ଆସିଛି, ଆପଣ କିଭଳି ୟୁଟିଲାଇଜ୍ କରିଛନ୍ତି ଦେଖାଯିବ। 16/6ରେ ଚିଠି ହେଇଛି। ସେଇଭଳି ଭାବରେ ଗଞ୍ଜାମ ଛତ୍ରପୁରରୁ ଚିଠି ହେଇଛି। କ'ଣ ନା, ଯେଉଁମାନଙ୍କର ଫାର୍ଷ୍ଟ ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କର ଅଛନ୍ତି, ସେମାନଙ୍କର ରେଗୁଲାରାଇଜେସନ୍ ପାଇଁ ଚିଠି ହେଇଛି, ଇସ୍ୟୁ ହେଇଛି। ତେଣୁ ବର୍ତ୍ତମାନ ବହୁତ ସାରା କାମ ସ୍କୁଲ ଲେଭେଲରେ ଚାଲୁଛି, ଆପଣ ଦେଖିବାକୁ ପଡ଼ିବ। କିନ୍ତୁ ଗୋଟେ କଥା ଆପଣ ଦେଖନ୍ତୁ, ଯେଉଁଟା ଜେନେରାଲ ପବ୍ଲିକ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଚିଠି ହେଲା 17 ଜୁନରୁ 30 ଜୁନ ପର୍ଯ୍ୟନ୍ତ। ଏଠି କ୍ଲିୟର କୁହାଗଲା ଯେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସ୍, ସବୁ subordinate office, state government department ସମସ୍ତଙ୍କୁ କୁହାଗଲା 50% strength of employee ମାନେ ଅଫିସ୍ ଯିବେ ଏବଂ କାମ କରିବେ 17ରୁ 30 ଜୁନ ପର୍ଯ୍ୟନ୍ତ। ଏବଂ employees who have fully vaccine, ଯେଉଁମାନେ ସମ୍ପୂର୍ଣ୍ଣ ଭ୍ୟାକ୍ସିନ୍ ନେଇଛନ୍ତି, shall attend the office mandatorily। ତ ସେମାନେ ମାଣ୍ଡାଟୋରିଲି ଅଫିସ୍ ଆଟେଣ୍ଡ କରିବେ। ଓକେ, ଯେଉଁମାନେ ଫୁଲି ଭ୍ୟାକ୍ସିନ୍ ନେଇନାହାନ୍ତି, ଗୋଟେ ଡୋଜ୍ ନେଇଛନ୍ତି, ଆଦୌ ନେଇନାହାନ୍ତି, ତ ସେମାନଙ୍କୁ ରିଲାକ୍ସେସନ୍ ଦିଆଯିବ 50%ରେ। ଅର୍ଥାତ୍ ସେମାନେ ଗୋଟେ ଦିନ ସେ ଗୋଟେ ଦିନ ଆସିବେ। ଯେଉଁମାନେ ନେଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ସବୁଦିନ ଆସିବେ। ଓକେ, ଦେନ୍ ଆଉ ଗୋଟେ କଥା କୁହାଯାଉଛି କ'ଣ ନା ଯେଉଁମାନେ ଅଛନ୍ତି, ଦେଖନ୍ତୁ, ଏଠି କୁହାଗଲା ରୋଷ୍ଟର ବେସିସ୍ରେ ଆଟେଣ୍ଡ କରିବେ not ଫୁଲି ଭ୍ୟାକ୍ସିନ୍। ଏଠି ସେ କଥା କହିଦିଆଗଲା। ତ ଯେଉଁ ଏମ୍ପ୍ଲୟି ମାନେ ଫୁଲି ଭ୍ୟାକ୍ସିନ୍ ନେଇନାହାନ୍ତି, who will attend office on roster ବେସିସ୍ରେ attend କରିବେ। ଯେଉଁମାନେ ଫୁଲି ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନେ ରୋଷ୍ଟର ବେସିସ୍ରେ ଆଟେଣ୍ଡ କରିବେ। ଯେଉଁମାନେ ଫୁଲି ଭ୍ୟାକ୍ସିନ୍ ନେଇଛନ୍ତି, ସେମାନେ କମ୍ପ୍ଲିଟ୍ ସବୁଦିନ ଅଫିସ୍ ଆସିବେ। ଠିକ୍ ଅଛି। ତ ଆମେ ଆଉ ଗୋଟେ ଜିନିଷ ଆମେ ଏଠି ଦେଖନ୍ତୁ, ଯେଉଁମାନେ ଅଛନ୍ତି, ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି ବା PWD women ଅଛନ୍ତି, ସେମାନଙ୍କ ପାଇଁ ବି ରିଲାକ୍ସେସନ୍ ଏଠି ଦିଆହେଇଛି। ତ ସର୍ଟ ନୋଟିସ୍ ଯଦି ଆପଣଙ୍କୁ ଇସ୍ୟୁ କରାହେଉଛି, ଏଠି ସର୍ଟ ନୋଟିସ୍ କୌଣସି ସମୟରେ ଟେଲିଫୋନ୍ ଆପଣ ଆଭେଲେବୁଲ୍ ରହିବେ। ନଚେତ୍ ଆପଣ ଯେଉଁମାନେ ଅଛନ୍ତି, ମାନେ ଅନ୍ୟ ଡ୍ୟୁଟି ଅଛନ୍ତି, ଆପଣ ସେମାନେ ଡ୍ୟୁଟି କରିବେ, ଆପଣ ଆସିବା ଦରକାର ନାହିଁ। ଡିଜାବିଲିଟିଜ୍, ପ୍ରେଗନେଣ୍ଟ ଓମେନ୍ ଏମ୍ପ୍ଲୟିଜ୍, ଏମାନେ ସବୁ ଆପଣଙ୍କୁ ଏକ୍ସଟେଣ୍ଡେଡ଼ କରାଯାଉଛି 30 ଜୁନ୍ ପର୍ଯ୍ୟନ୍ତ, ଆପଣ ଆସିବା ଦରକାର ନାହିଁ। ତ ଏଇ ରହିଥିଲା ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍। ଯାଇ ଦିଅନ୍ତୁ, ଧନ୍ୟବାଦ।